ଚଳିତ ବର୍ଷ ମହା ଆଡ଼ମ୍ବରରେ ଚାଲିଛି ଦଶହରା, ଆଉ ଆଜି ନବମୀ, ଆସନ୍ତାକାଲି ଦଶହରା। ଆଉ ଏଇ ଭିତରେ ଆମେ ଆସି ପହଞ୍ଚିଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଏଥର ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ, ଯିଏ ଅଛନ୍ତି ଆବାହକ ଦୁର୍ଗା ପୂଜା ସମିତିର। ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଗୋଟେ ଦୁର୍ଗା ପୂଜାର ନବମୀ ଚାଲିଛି, ଆଜି ମହା ଆଡ଼ମ୍ବରରେ ଦର୍ଶନ ହେଉଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭିଡ଼ ଲାଗିଛି, କ'ଣ ରହିଛି ବିଧି ବ୍ୟବସ୍ଥା ଏଠି?
ଆଜି ବିଶେଷ ଭାବରେ ସ୍ୱତନ୍ତ୍ର ପୂଜା ମହାନବମୀର ରହିଛି। ଛୋଟ ଛୋଟ ବାଳିକାମାନଙ୍କୁ ନେଇକି ଯେଉଁ ପୂଜା ବିଧି ରହିଛି, ସେ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ବହୁ ମାତ୍ରାରେ ଆସୁଛନ୍ତି। ଇଏ ପ୍ରତିକୂଳ ବାତାବରଣ ଟିକେ ବନିଯାଇଛି, ଯେହେତୁ ବର୍ଷା ଟିକେ ଟିକେ ମଝିରେ ମଝିରେ ହେଉଛି। ତଥାପି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ରହିଛି ମାଆଙ୍କୁ ଦର୍ଶନ କରିବା। ଆଜି ନବମୀ, ମହାନବମୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜଗତଜନନୀ ମାଆଙ୍କ କୃପାରୁ ସମସ୍ତଙ୍କର ସୁଖ ସମୃଦ୍ଧି ଉଜ୍ଜଳମୟ ହେଉ ଏବଂ ତାଙ୍କ ପରିବାର ସମୃଦ୍ଧି ହେଉ, ଶକ୍ତିଶାଳୀ ହେଉ, ଆହୁରି ସେମାନେ ସମାଜରେ ଉନ୍ନତି କରନ୍ତୁ ଏବଂ ଭାଇଚାରା ଶାନ୍ତି ଶୃଙ୍ଖଳାରେ ପର୍ବ ସମାପନ ହେଉ। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଝାରପଡ଼ା ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ଆମେ ଝାରପଡ଼ା ମେଳନ ପଡ଼ିଆଠାରେ ଇଏ 15ତମ ଦୁର୍ଗା ମହୋତ୍ସବ ପାଳନ କରୁଛୁ। ଏଠି ଗୋଟେ ଉତ୍ସବ ମୁଖର ଏ ଅଞ୍ଚଳଟି ହେଇସାରିଛି, ଆମେମାନେ ସମସ୍ତେ ଜାଣିଛେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ଯେଉଁମାନେ ଉତ୍ସବ ମୁଖର ହେଇକି ଅଛନ୍ତି, ସାଧାରଣ ଜନତା ସମସ୍ତେ ଏଠିକି ଆସୁଛନ୍ତି, ତାଙ୍କର ସୁଅ ଛୁଟିଛି। ଏଇ ଗୋଟେ 5 ଏକର ପରିଧି ଭିତରେ ଯେହେତୁ ଏ ପୂଜା ମଣ୍ଡପଟି ଅନୁଷ୍ଠିତ ହେଇଛି, ଏଥିରେ ମାଆଙ୍କର ଦର୍ଶନ ଲାଭ କରିବା ସହିତ ଭବ୍ୟ ତୋରଣ ଦର୍ଶନ କରୁଛନ୍ତି। ତତ୍ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଆଶାର ରହିଛି, ତାକୁ ଉପଲବ୍ଧ କରାଯାଇଛି ତାଙ୍କୁ। ସେମାନେ ମଧ୍ୟ ଏଇଟାକୁ ଅନୁଭବ କରୁଛନ୍ତି ପରିବାର ସହିତ। ତତ୍ସହିତ ମୀନା ବଜାର ଅଛି, ଦୋଳି ଅଛି। ଇଏ ଆସରକୁ ସେମାନେ ପୁରାପୁରି ଭାବରେ ଏନ୍ଜୟ କରୁଛନ୍ତି ପରିବାର ସହିତ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏ ବିଭିନ୍ନ ପ୍ରକାରର ସାଜସଜା ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଓଡ଼ିଶାରେ ଏଭଳି ଲାଇଟ୍ ଆଗରୁ ଲାଗିନାହିଁ। ଏ ନୂଆ ପ୍ରକାର ଲାଇଟ୍ ଆପଣମାନେ ଦେଖିଛନ୍ତି, ନୂଆ ପ୍ରକାର ଲାଇଟ୍ ଏଠି ଲାଗିଛି। ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ସିସିଟିଭିର ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ରହିଛି। ଆଶୁ ଚିକିତ୍ସା ପାଇଁକି ଏଠି ସନସାଇନ୍ ହସ୍ପିଟାଲ ସହଯୋଗ କରୁଛି, ତାର ଇଏ ଆମ୍ବୁଲାନ୍ସଟିଏ ରଖିଛି ଏବଂ ତାର ସହଯୋଗୀ ବନ୍ଧୁମାନେ ରହିଛନ୍ତି। ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁକି ଆମେ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ, ସହଯୋଗୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ସୁରକ୍ଷା ଦୃଷ୍ଟିକୋଣରୁ, ପାର୍କିଂ ବ୍ୟବସ୍ଥା ଦୃଷ୍ଟିକୋଣରୁ ସବୁ ପ୍ରକାର ଭାବରେ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନ। ତତ୍ସହିତ ଆମର ଫାୟାର ବ୍ରିଗେଡ଼, ବିଏମ୍ସି ଏବଂ PWD, ୱାଟକୋ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଇଏ ସମସ୍ତେ ଏଥିରେ ଆମକୁ ସହଯୋଗ କରିବା ସହିତ ଅନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ ଯୋଡ଼ି ହେଇଛନ୍ତି। ମହିଳାମାନେ ମଧ୍ୟ 100ରୁ ଉର୍ଦ୍ଧ୍ୱ ମହିଳା ମାନେ ଏଥିରେ ଭଲ୍ୟୁଣ୍ଟିୟର ଭାବରେ ସହଯୋଗ କରୁଛନ୍ତି। ତତ୍ସହିତ ବିଭିନ୍ନ ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ପିଲାମାନେ ମଧ୍ୟ ଏଠିକି ଆସୁଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଆମେ ଏଠି କରିଛେ, ଏ ଅଞ୍ଚଳ ଯେଉଁ ଉଜ୍ଜଳ ପ୍ରତିଭାମାନେ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଙ୍ଗମତା ଦେଖେଇଛନ୍ତି, ଜାତୀୟ ସ୍ତରରେ ହେଉ, ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ସମସ୍ତଙ୍କୁ ଆମେ ଏଠି ସମ୍ମାନିତ କରୁଛୁ ପ୍ରତିଭା ସମ୍ମାନରେ। ଏଭଳି ଭାବରେ ଆମର ପୂଜା ମହୋତ୍ସବ ଆଜି ନବମୀରେ ପହଞ୍ଚିଛି, ଆଉ 2 ଦିନ ରହିଲା। ଆଗାମୀ ଆଶା
ଆଗାମୀ ବର୍ଷ ପାଇଁ କ'ଣ ରହିଛି ଯେ ଏ ବର୍ଷ ଯେତେବେଳେ ଯେଭଳି ଭାବରେ କମ୍ ଦିନ ମିଳିଲା, ଆଚ୍ଛା, ଆର ବର୍ଷ ନେକ୍ସଟ ବର୍ଷ ପାଇଁ ଏବେଠୁ କି ଚାଲିବ କି ପ୍ରିପାରେସନ୍, ଆଉ ଜଗନ୍ନାଥ ପ୍ରଧାନ ତାର ଦାୟିତ୍ୱ ନେଇକି ତାକୁ କରିବେ କି?
ନାଇଁ, ଦେଖନ୍ତୁ, ଝାରପଡ଼ା ଗ୍ରାମବାସୀମାନେ ମିଳିତ ହେଇକି ଏ ପୂଜା କାର୍ଯ୍ୟ କରୁଛନ୍ତି। ଯେହେତୁ ମୁଁ ଝାରପଡ଼ା ଗ୍ରାମର ଜଣେ ଅଧିବାସୀ, ମୋତେ ଯେହେତୁ ସେମାନେ ସହଯୋଗ କରିବା ପାଇଁକି ଆମନ୍ତ୍ରଣ କରିଥିଲେ, ମୁଁ ସେଥିରେ ମୋ ଗ୍ରାମବାସୀ ହିସାବରେ ଗୁଣ୍ଡୁଚି ମୂଷା ଭଳିଆ ମୋର ରୋଲ୍ ଲିଭଉଛି। ତେଣୁ ନିଶ୍ଚିତ ରୂପେ କମିଟି ବସିବ, ଆସନ୍ତା ବର୍ଷ କିଭଳି ଢଙ୍ଗରେ କରାଯିବ, କିଭଳି ନୂଆ ଧରଣର କରାଯିବ, ସାଧାରଣ ଶ୍ରଦ୍ଧାଳୁ, ସାଧାରଣ ଜନତାଙ୍କ ମନକୁ ଆହୁରି ଆକୃଷ୍ଟ କରିପାରିବ, ଛୁଇଁ ପାରିବ। ନିଶ୍ଚିତ ରୂପେ ଝାରପଡ଼ା ଦୁର୍ଗା ସମିତି ତାର ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସବୁ ପୂଜା ଆୟୋଜନ କରେ, ନିଶ୍ଚିତ ରୂପେ ଆସନ୍ତା ବର୍ଷ ଆହୁରି ଭବ୍ୟ କରିବ।
ଆଜ୍ଞା, ପୂର୍ବ ଜାଗାକୁ ଫେରିବା ପାଇଁ କିଛି ଯୋଜନା ଅଛି ଯେ ପୂର୍ବ ଯେଉଁଠି ହେଉଥିଲା ସେ ଜାଗାରେ ହେବ ନା ନାହିଁ, ଏଇ ଜାଗାରେ ପ୍ରତିବର୍ଷ ଆପଣ କରିବେ?
ଦେଖନ୍ତୁ, 2 ମାସ ପୂର୍ବରୁ ଆମେ କେବେ ଭାବିନଥିଲୁ ଏଇ ଜାଗାରେ ହେବ ବୋଲି। ତେଣୁ ଯେତେବେଳେ 2 ମାସ ପୂର୍ବରୁ ଭାବିନଥିଲେ, ଆସନ୍ତା ବର୍ଷ କେଉଁଠି ହେବ, କେମିତି ନ ହେବ, ସେଇଟା ଗ୍ରାମବାସୀ ସ୍ଥିର କରିବେ। ତେଣୁ ଆମେ ବ୍ୟକ୍ତିବିଶେଷ କେହି ସ୍ଥିର କରିପାରିବାନି। ଗ୍ରାମବାସୀ ସ୍ଥିର କଲେ ବି କୌଣସି କଥା ସମ୍ଭବ ହୋଇପାରିବନି ଯେତେବେଳେ ମାଆଙ୍କ ଆଶୀର୍ବାଦ ନ ରହିବ, ମାଆଙ୍କ କୃପା ନ ରହିବ। ତେଣୁ ମାଆଙ୍କ କୃପାରୁ ସବୁ ହେଉଛି। ତେଣୁ ଆଗାମୀ ବର୍ଷ ଯାହା ବି ହେବ ମାଆଙ୍କ କୃପାରୁ ହେବ।
ଆଉ ଗୋଟେ ଜିନିଷ, ସୁନା ଚାନ୍ଦିର ମେଢ଼ରେ କରୁଛନ୍ତି ନୂଆ ନୂଆ କିରି, ଆପଣଙ୍କର ଅଛି କିଛି ସେମିତି ଯୋଜନା ଆଗାମୀ ଦିନରେ ଏମିତି କରିବା ପାଇଁ?
ଦେଖନ୍ତୁ, ସୁନା ଚାନ୍ଦି ତ ସ୍ୱାଭାବିକ ଭାବରେ ସବୁ ଜାଗାରେ ହେଉଛି, ହେବ, ସେ କଥା ଠିକ୍ ଅଛି। କିନ୍ତୁ ବିଶେଷ ଭାବରେ ଯେହେତୁ ମୋତେ ଆ ଭିତରେ ଇନଭଲ୍ଭ କରିଛନ୍ତି ଗ୍ରାମବାସୀ, ସବୁବେଳେ ମୋର ପ୍ରପୋଜାଲ୍ ରହିବ ଏବଂ ଗ୍ରାମବାସୀଙ୍କ ସହିତ ମିଳିତ ଭାବରେ ପ୍ରୟାସ ରହିବ ନୂଆ କଥା କିଛି କରିବା, ନୂଆ ଇନୋଭେଟିଭ୍ ଜିନିଷ। ଏଇ ଦୁର୍ଗା ପୂଜା ଉତ୍ସବରେ ଗୋଟେ ଉତ୍ସବ ମୁଖର ହେବ। ସେଇ ଜିନିଷକୁ ବାରମ୍ବାର ନ ଦେଖନ୍ତୁ, ଆମେ ନୂଆ ନୂଆ କଥା କରିବା, ନୂଆ ଢାଞ୍ଚାରେ କରିବା ଏବଂ ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ଏମିତି କିଛି କଥା ଆଗାମୀ ଦିନରେ କରିବା ପାଇଁ ପରିକଳ୍ପନା ଆମେ କରିବୁ ବୋଲି ମୋର ଇଚ୍ଛା ଅଛି। ତେଣୁ ଦେଖାଯାଉ ଆଗାମୀ ଦିନରେ ଗ୍ରାମବାସୀମାନେ ବସିକି ଆମେ ସମୂହ କ'ଣ ନିଷ୍ପତ୍ତି ନେଉଛୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଜଗନ୍ନାଥ ପ୍ରଧାନ। ସେ ଯାହା ବି ହେବ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି କରିବେ, ଆଉ ଆଗାମୀ ବର୍ଷ କିଛି ନୂଆ ଧରଣର ମୂର୍ତ୍ତି ହେବ ଆଉ ନୂଆ ଧରଣର ଗେଟ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।